ଆପଣମାନଙ୍କର ସକଳ ପ୍ରେମ, ପ୍ରଣୟ ଏବଂ କାମନାକୁ ଚରିତାର୍ଥ କରିବା ପାଇଁ ଏହା ଏକ ସଫଳ ବଶୀକରଣ ତୋଟକା କ୍ରିୟା ଅଟେ। ଆପଣଙ୍କୁ ଏହି କ୍ରିୟାଟିର ସମ୍ପାଦନ ପାଇଁ କୌଣସି ମନ୍ତ୍ରର ପ୍ରୟୋଗ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଅର୍ଥ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏକ ଅତ୍ୟନ୍ତ ସହଜ, ସରଳ, ସାଦାସିଧା ବିଧିରେ ଆପଣ ଯାହାକୁ ମଧ୍ୟ ଖୁବ୍ ନିକଟରେ ପାଇବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ପ୍ରାପ୍ତ କରିପାରିବେ। କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହ ବୁଝିଗଲେ ଆପଣ ଯେକୌଣସି ପୁରୁଷ ହୁଅନ୍ତୁ ବା ନାରୀ, ତାଙ୍କୁ ଆପଣ ସହଜରେ ପ୍ରାପ୍ତ କରିକିରି ଆପଣଙ୍କର କାମନାକୁ ଚରିତାର୍ଥ କରିପାରିବେ। ଏହି କ୍ରିୟା ସମ୍ପାଦନ ପରେ ପରେ ସେ ହିଁ ତା ତରଫରୁ ଆପଣଙ୍କୁ ଆମନ୍ତ୍ରଣ କରିବ ତା ସହ ସମ୍ପର୍କିତ ହେବା ପାଇଁ। ଆପଣଙ୍କୁ ଏଥିପାଇଁ କୌଣସି ଓଠ ଖୋଲିବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କର ଇଙ୍ଗିତ ହିଁ ଯଥେଷ୍ଟ ହେବ। ଏହି ସରଳ କ୍ରିୟାଟିକୁ ଆପଣମାନେ କିଭଳି ସମ୍ପାଦନ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନଜର ପକାଇବା ଏହି ସରଳ ସହଜ ବଶୀକରଣ ତୋଟକା କ୍ରିୟାଟିର ରୂପରେଖ କିଭଳି, ଯାହା ମାଧ୍ୟମରେ ଆମେ ଯାହାକୁ ମଧ୍ୟ ଜୀବନରେ ଚାହୁଁଛେ, ତାକୁ କିଭଳି ସହଜରେ ଆମେ ଖୁବ୍ ନିକଟରେ ପାଇକରି ଆମର ସମସ୍ତ କାମନାକୁ ଚରିତାର୍ଥ କରିପାରିବା। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ। କୌଣସି ଦିନ କିମ୍ବା ସମୟର ବାରଣ ନାହିଁ କିମ୍ବା ସେଭଳି ବିଶେଷ କୌଣସି ବାରଣ ତତ୍ତ୍ୱ ମଧ୍ୟ ନାହିଁ। ତେବେ ଆପଣମାନେ ଏହାକୁ ସେତିବେଳେ ହିଁ କରିବେ, ଯେତେବେଳେ ସମ୍ପୃକ୍ତ ପୁରୁଷ ବା ନାରୀ ଆପଣଙ୍କୁ ଜୋରରେ ଆନ୍ଦୋଳିତ କରୁଥିବ, ଆପଣଙ୍କର ସ୍ମୃତିପଟକୁ ଦୋହଲେଇ ଦେଉଥିବ। ଏଇଭଳି ଏକ ଦାରୁଣ ସ୍ମୃତିବହୁଳ କ୍ଷେତ୍ରରେ ଆପଣମାନେ ଏହି କ୍ରିୟାଟିକୁ ଆରମ୍ଭ କଲେ ତତ୍କ୍ଷଣାତ୍ ତାଙ୍କରି ମସ୍ତିଷ୍କରେ ଆପଣଙ୍କର ଉର୍ଜା ପହଞ୍ଚିଯିବ ଏବଂ ସେ ଆପଣଙ୍କୁ ଆଡ଼କୁ ଢଳିବା ପାଇଁ ଲାଗିବେ। ତେବେ ଏଇଭଳି ଏକ ତାଙ୍କର ସ୍ମୃତିବହୁଳ ସମୟରେ ଆପଣମାନେ କ'ଣ କରିବେ ନା, ଗୋଟିଏ ସାଧା କାଗଜ ପ୍ରଥମେ ସଂଗ୍ରହ କରନ୍ତୁ, ଯେଉଁ ସାଧା କାଗଜରେ କି କୌଣସି ଗାର ପଡ଼ିନଥିବ ଏବଂ ସେଇ ସାଧା କାଗଜର ଠିକ୍ ମଧ୍ୟସ୍ଥଳରେ ସମ୍ପୃକ୍ତ ବ୍ୟକ୍ତିଙ୍କର ନାମ ଲେଖନ୍ତୁ, ସେ ପୁରୁଷ ହୁଅନ୍ତୁ ବା ନାରୀ। ଏହି କ୍ରିୟାରେ ସେହି ବ୍ୟକ୍ତିକୁ ହିଁ ସାମିଲ କରିବେ, ସେହି ପୁରୁଷ ବା ନାରୀଙ୍କୁ ସାମିଲ କରିବେ, ଯାହା ପାଇଁ ଆପଣଙ୍କର ମନର ଆବେଗ ତୀବ୍ରତର ଥିବ। ଅର୍ଥାତ୍ ଆପଣ ତାଙ୍କୁ ସେଇଭଳି ଭାବରେ ଗଭୀର ଭାବରେ ଝୁରୁଥିବେ ପାଇବା ପାଇଁ, ସେହିଭଳି ଏକ ବ୍ୟକ୍ତି ବିଶେଷକୁ ନେବାକୁ ପଡ଼ିବ। କୌଣସି ହାଲକା ବ୍ୟକ୍ତିଙ୍କୁ ଆପଣ ନେବେନି। ଆପଣଙ୍କର ସେ ଜୀବନରେ ଆସିଲେ ଚଳିବ କିମ୍ବା ନ ଆସିଲେ ଚଳିବ, ଏଭଳି ବ୍ୟକ୍ତି ବିଶେଷଙ୍କୁ ଆପଣ ନେବେ ନାହିଁ। ଆପଣ ତାଙ୍କ ବିନା ଆଦୌ ରହିପାରିବେ ନାହିଁ, ଏହିଭଳି ଏକ ବ୍ୟକ୍ତି ବିଶେଷ, ସେ ପୁରୁଷ ବା ନାରୀ, ତାଙ୍କୁ ହିଁ ଆପଣ ଏହି କ୍ରିୟାରେ ସାମିଲ କଲେ ଆପଣଙ୍କର ମନ ଭିତରେ ଯେଉଁ ଆବେଗର ତୀବ୍ରତା ଉଠୁଥିବ, ସେଇ ତୀବ୍ରତା ହିସାବରେ ହିଁ ଏହାର ଉର୍ଜା ଟ୍ରାନ୍ସଫର ହେଇକରି ସେ ବ୍ୟକ୍ତିର ସହସ୍ରାର ଚକ୍ରରେ ପହଞ୍ଚିବ ଏବଂ ସେ ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବ। ଅତଏବ ସେଇଭଳି ଏକ ଆବେଗମୟ ପୁରୁଷ ବା ନାରୀଙ୍କୁ ଆପଣ ଏ କ୍ରିୟାରେ ସାମିଲ କରନ୍ତୁ ଏବଂ ତାଙ୍କର ସ୍ମୃତି ବହୁଳ ସମୟରେ ହିଁ ଆପଣମାନେ ଏଇ କ୍ରିୟାଟିକୁ ଆରମ୍ଭ କରନ୍ତୁ। ତେବେ ଆପଣ ଯେତେବେଳେ ପ୍ରଥମେ ଗୋଟେ ସାଦା କାଗଜ ନେଲେ ଏବଂ ସେ ସାଦା କାଗଜର ଠିକ୍ ମଧ୍ୟସ୍ଥଳରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମଟିକୁ ଆପଣ ଲେଖିଲେ। ଲେଖିବା ପାଇଁ ଆପଣ ବ୍ୟବହାର କରିବେ ଲାଲ ମାର୍କର ପେନ୍ ହଉ କିମ୍ବା ଲାଲ କଲମ ହଉ। ଏଇଭଳି ଭାବରେ ତାଙ୍କର ନାମଟିକୁ ମଧ୍ୟସ୍ଥଳରେ ଲେଖି ସାରିଲା ପରେ ଆପଣ ତାର ପରବର୍ତ୍ତୀ କାମ ହେଉଛି ସାତ ଗୋଟି ଲବଙ୍ଗ ଆଣିବେ, ଯେଉଁ ଲବଙ୍ଗ କି ଆପଣଙ୍କର କୌଣସି କ୍ଷୟକ୍ଷତି ଘଟିନଥିବ, ତା ଦେହରେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଲବଙ୍ଗ ଫୁଲ ଥିବ ଏବଂ ସମ୍ପୂର୍ଣ୍ଣ ସୁଢଳ ଲବଙ୍ଗ ଦେଖାଉଥିବ। ଏଇଭଳି ସାତ ଗୋଟି ଲବଙ୍ଗ ଆଣନ୍ତୁ ଏବଂ ଆପଣଙ୍କର ଯଦି ପୁରୁଷ ଏଇ କ୍ରିୟାଟିକୁ କରୁଛନ୍ତି, ତେବେ ଦକ୍ଷିଣ ହସ୍ତ ମୁଠାରେ ତାକୁ ମୁଠେଇକିରି ନିଜର ମସ୍ତକ ଉପରେ ସାତ ଥର ବୁଲେଇ ଦିଅନ୍ତୁ। ତେବେ ଯେତେବେଳେ ଆପଣମାନେ ବୁଲେଇବେ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆପଣ ସମ୍ପୂର୍ଣ୍ଣ ଏକାଗ୍ରତାର ସହ ଧ୍ୟାନ କରୁଥିବା ଦରକାର, ଯେଭଳିକି ତାଙ୍କର ସମ୍ପୂର୍ଣ୍ଣ ଚେହେରା ଆପଣଙ୍କ ସାମ୍ନାରେ ଝଲସି ଉଠିବ। ଏବଂ ଯଦି ନାରୀମାନେ ଏ କ୍ରିୟାଟିକୁ କରୁଛନ୍ତି, ତେବେ ତାଙ୍କର ବାମ ହାତରେ ସାତ ଗୋଟି ଲବଙ୍ଗକୁ ମୁଠେଇ ଧରିକିରି ତାଙ୍କର ମସ୍ତକରେ ସେମାନେ ସେଇଭଳି ପୂର୍ବବତ ସାତ ଥର ବୁଲେଇବେ ଏବଂ ବୁଲେଇବା ସମୟରେ ସମ୍ପୃକ୍ତ ପୁରୁଷଙ୍କୁ ସେ ଗଭୀର ଭାବରେ ଚିନ୍ତା କରିବେ, ଯେଭଳିକି ସେ ପାଖରେ ଅଛନ୍ତି ଏବଂ ତାଙ୍କ ସହ ସେ କଥାବାର୍ତ୍ତା ହେଉଛନ୍ତି ଏବଂ ଗଭୀର ସମ୍ପର୍କିତ ହେଉଛନ୍ତି। ଏଇଭଳି ଗଭୀର ସମ୍ପର୍କର ଚିତ୍ର ଉଭୟ ହିଁ ଚିନ୍ତା କରିବେ। ପୁରୁଷମାନେ କହୁଥିଲେ ନାରୀମାନଙ୍କୁ ଚିନ୍ତା କରିବେ ଏବଂ ନାରୀମାନେ କହୁଥିଲେ ପୁରୁଷମାନଙ୍କୁ ଚିନ୍ତା କରିବେ। ଗଭୀର ଏକାଗ୍ରତା ଏଥିପାଇଁ ଆବଶ୍ୟକ ହୋଇଥାଏ। ଆପଣଙ୍କର ଏକାଗ୍ରତାର ସ୍ତର ଯେତେ ସର୍ବାଧିକ ଥିବ, ଆପଣଙ୍କର ଭାବନାତ୍ମକ ଆବେଗ ଯେତେ ସର୍ବାଧିକ ଥିବ, ଆପଣମାନେ ଏହି କ୍ରିୟାରେ ସେତେ ସଫଳ ହୋଇପାରିବେ। ଏଟାକୁ ପ୍ରଥମେ ମନେ ରଖନ୍ତୁ। ଯଦିଓ ଏଥିରେ ମନ୍ତ୍ରକ୍ରିୟା ନାହିଁ, ମାତ୍ର ଏଥିରେ ମନର କ୍ରିୟା ଅତ୍ୟନ୍ତ ସର୍ବାଧିକ ଅଟେ। ଅତଏବ ଆପଣମାନଙ୍କର ଏକାଗ୍ରତାର ସ୍ତର ଏବଂ ଆବେଗର ସ୍ତରକୁ ପ୍ରଥମେ ବୃଦ୍ଧି କରିବାର ଅଛି ଏବଂ ବୃଦ୍ଧି କରିସାରିଲା ପରେ ଆପଣମାନେ ଏହି କ୍ରିୟାଟିକୁ କଲେ ଗୋଟେ ଥରରେ ହିଁ ସଫଳ ହେବେ। ତେବେ କ'ଣ କରିବେ? ଆପଣ ଯେତେବେଳେ ଏହି ଲବଙ୍ଗକୁ ନିଜର ମସ୍ତକ ଉପରେ ସାତ ଥର ବୁଲେଇଲେ, ତାଙ୍କୁ ଗଭୀର ଭାବରେ ଚିନ୍ତା କରିକିରି ଏହି ଲବଙ୍ଗ ଗୁଡ଼ିକୁ ଆପଣ ସେଇ ନାମ ଉପରେ ରଖିଦିଅନ୍ତୁ। ଯେଉଁ ସାଦା କାଗଜରେ ଆପଣ ନାମ ଲେଖିଛନ୍ତି, ତାରି ଉପରେ ରଖିଦିଅନ୍ତୁ ଏବଂ ଗୋଲାପ ଫୁଲର ଅତର, ଯାହାକି ଆପଣଙ୍କର ମାର୍କେଟରୁ ଆପଣ ସଂଗ୍ରହ କରିପାରିବେ, ସେ ଗୋଲାପ ଫୁଲର ଅତର ଆଣିକରି ଆପଣ ସେଇଠି ତାରି ଉପରେ ସାତ ବୁନ୍ଦା ପକାନ୍ତୁ। ଅର୍ଥାତ୍ ଯେଉଁ କାଗଜ ଉପରେ ନାଁ ଲେଖା ହେଇଛି ଏବଂ ତାପରେ ଏଇ ସାତ ଗୋଟି ଲବଙ୍ଗ ରଖିଛନ୍ତି, ତାପରେ ଆପଣ ଏଇ ଗୋଲାପ ଫୁଲ ଅତରକୁ 7 ବୁନ୍ଦା ପକାଇବେ ଏବଂ ଯେତେବେଳେ 7 ବୁନ୍ଦା ପକାଇବେ, ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମକୁ ଆପଣ ସେଠି 7 ଥର ଉଚ୍ଚାରିତ କରିବେ ଏବଂ ତାଙ୍କର ନାମ ପରେ ପରେ ଆପଣ ବଶ୍ୟମ ବଶ୍ୟମ ବଶ୍ୟମ, ବ ତାଲବେଶ ଜିଅଫଳା ମ ହଳନ୍ତ, ବଶ୍ୟମ, ଏହି ଶବ୍ଦକୁ 7 ଥର ମଧ୍ୟ ଉଚ୍ଚାରିତ କରିବେ। ଏଇଭଳି ଭାବରେ ଆପଣ ଏ କ୍ରିୟାଟିକୁ ସମ୍ପାଦନ କରିବେ। ସମ୍ପାଦନ କରିସାରିଲା ପରେ ସେହି କାଗଜ ଯେଉଁଥିରେ ଆପଣଙ୍କର ଏ ଅତର ପକେଇଛନ୍ତି, ଲବଙ୍ଗ ଅଛି, ନାମ ଉପରେ ଲବଙ୍ଗ ରଖିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପୁଡ଼ିଆ କରିଦେବେ ଏବଂ ପୁଡ଼ିଆ କରିକିରି ଶ୍ରୀକର୍ପୂର ସହାୟତାରେ ଆପଣ ତାକୁ ପୋଡ଼ିବେ। ଶ୍ରୀକର୍ପୂର ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। କୌଣସି ଗୋଟିଏ ପାତ୍ରରେ ରଖିକି ପୋଡ଼ିବା ପରେ ସେ ଯେଉଁ ଭସ୍ମ ବାହାରିଲା, ସେ ଭସ୍ମକୁ ଆପଣ ନେଇକରି ସମ୍ପୃକ୍ତ ବ୍ୟକ୍ତିଙ୍କର ଲଲାଟରେ ଲଗେଇ ଦେବାର ଅଛି। ଯଦି ତାଙ୍କର ଲଲାଟରେ ଆପଣଙ୍କ ଲଗେଇବା ପାଇଁ ଅସୁବିଧା ହେଉଥାଏ, କାରଣ ସମସ୍ତଙ୍କର ଏ ସୁଯୋଗ ଢୁକେ ନାହିଁ। ଯଦି କୌଣସି ଦୁରନ୍ତ ପୁରୁଷ ବା ନାରୀକୁ ଆପଣ ଏ କ୍ରିୟାରେ ସାମିଲ କରିଥିବେ, ତାଙ୍କର ମଥାରେ ଯାଇକି ଆକୁ ଲଗେଇବା ଅସମ୍ଭବ ହୋଇଥାଏ, କିମ୍ବା ସେଭଳି କେତେ ଗୁଡ଼ିଏ କ୍ଷେତ୍ର ଅଛି, ସଂକୁଚିତ କ୍ଷେତ୍ର, ଯେଉଁଠିକି କେହି ଆପଣଙ୍କୁ ଅନୁମତି ଦେବେ ନାହିଁ ତାଙ୍କ ମଥା ସ୍ପର୍ଶ କରିବା ପାଇଁ। ଯଦି ଏଭଳି କିଛି ସ୍ପର୍ଶକାତର କ୍ଷେତ୍ର ହେଇଥାଏ, ତେବେ ଆପଣମାନେ କ'ଣ କରିବେ ନା ନିଜର ଯେଉଁ ଥାର୍ଡ଼ I point ଅଛି, ତ୍ରିନେତ୍ରର ସ୍ଥାନ, ଯେଉଁଠି ଆପଣ ତିଳକ ଲଗାନ୍ତି କିମ୍ବା ମା ଭଉଣୀମାନେ ବିନ୍ଦି ଲଗାନ୍ତି, ଆପଣଙ୍କ ସେଇ ଥାର୍ଡ଼ I ବା ଆଜ୍ଞାଚକ୍ର ସ୍ଥାନରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ଗଭୀର ଭାବରେ ଏକାଗ୍ରତାର ସହ ଧ୍ୟାନ କରିବେ, ଯେଭଳି କି ଆପଣଙ୍କର ଅନ୍ତର୍ଚକ୍ଷୁରେ ଆପଣ ତାଙ୍କୁ ଦର୍ଶନ କରିପାରିବେ। ଠିକ୍ ସେହି ସମୟରେ ଆପଣ ଏଇ ଭସ୍ମକୁ ନେଇକରି ଆପଣଙ୍କର ଥାର୍ଡ଼ I ପଏଣ୍ଟରେ ଲଗେଇଦେଲେ ତାଙ୍କୁ ଲଗେଇବା ଭଳି ଏ କ୍ଷେତ୍ରରେ ଧରାଯାଇଥାଏ। ଅତଏବ ତାଙ୍କ ମଥାକୁ ମଧ୍ୟ ଆପଣ ସ୍ପର୍ଶ ନ କରିକିରି ଏହି ଉପାୟରେ ଆପଣ ନିଜ ମଥାରେ ଲଗେଇକିରି ତାଙ୍କ ମଥାରେ ଲଗେଇବାର କ୍ରିୟାକୁ ସମ୍ପାଦନ କରିବେ। ଏଇଭଳି ଭାବରେ ଆପଣମାନେ ଏତିକି କ୍ରିୟା କରିକିରି ତାର ଚମତ୍କାର ନିଜେ ଲକ୍ଷ୍ୟ କରିପାରିବେ। ଆପଣ ଯେବେ ମଧ୍ୟ ଏଇ କ୍ରିୟାଟିକୁ କରନ୍ତୁ, ଖୁବ୍ କମ୍ ସମୟ ଭିତରେ ସେ ବ୍ୟକ୍ତି ଆପଣଙ୍କ ପାଖକୁ ଫୋନ୍ କରିବ, ମେସେଜ କରିବ କିମ୍ବା ଯଦି ପାଖାପାଖି ଥାଏ, ଆପଣଙ୍କୁ ନିଶ୍ଚିତ ଭାବରେ ଦେଖା କରିବ ଏବଂ ତାର ମନର ଆବେଗକୁ ତା ଓଠରେ ସିଏ କହିବ। ଏଥିପାଇଁ ଆପଣଙ୍କର ଓଠ ଖୋଲିବାର ଆବଶ୍ୟକ ନାହିଁ, କେବଳ ଆପଣଙ୍କର ଇଙ୍ଗିତ ହିଁ ଯଥେଷ୍ଟ। ଏହାକୁ ଆପଣମାନେ କରନ୍ତୁ ଏବଂ କିଭଳି ସଫଳତାର ସହ ଉତ୍ତୀର୍ଣ୍ଣ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଯାହା ମୁଁ ଆପଣଙ୍କୁ କହିଲି, ଏଥିପାଇଁ ଆପଣଙ୍କୁ ଭାବନାତ୍ମକ ଆବେଗ ହିଁ ଦରକାର। କେବଳ ଲବଙ୍ଗଟିକୁ କାଗଜ ଉପରେ ନାଁ ଲେଖିକରି ପୋଡ଼ିଦେଲେ ଏ କ୍ରିୟାର ପରିସମାପ୍ତି ହୁଏ ନାହିଁ। ଏହି କ୍ରିୟାର ପରିସମାପ୍ତି ପାଇଁ ଆପଣଙ୍କର ମନର ଏକାଗ୍ରତା, ଭାବନାତ୍ମକ ଆବେଗ ହିଁ ଦରକାର, ଯାହାକି ମୁଁ ଆପଣଙ୍କ ସହ ଅନେକ ଭିଡ଼ିଓରେ ମଧ୍ୟ ସେୟାର କରିସାରିଛି। ଅତଏବ ଆପଣମାନେ ଏହିଭଳି ସମ୍ପୂର୍ଣ୍ଣ ଏକାଗ୍ରତା, ଧ୍ୟାନ ଏବଂ ଆବେଗମୟ ମୁହୂର୍ତ୍ତରେ କରନ୍ତୁ, ଦେଖିବେ ଆପଣମାନେ ଏହି ତୋଟକା କ୍ରିୟାରେ ନିଶ୍ଚିତ ସଫଳ ହେବେ।